ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ନେଇକି ଆସିଛି, ଯେଉଁ ଫଳରେ ଆପଣ ଦେଖିପାରୁଥିବେ ଯେ ମୁଁ ଆଜି କିଛି ଅନବକ୍ସିଂ କରିବି। ତ ସେଇ ଅନବକ୍ସିଂ ଲଙ୍ଗ୍ ଭିଡ଼ିଓଟି ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରାଯାଇଛି। ତ ସେଥିପାଇଁ ଆପଣଙ୍କ ପାଇଁ ନେଇକି ଆସିଛି କିଛି ଅନବକ୍ସିଂ ରିଭ୍ୟୁ, ଯେଉଁଠିକି ପାୱାର ବ୍ୟାଙ୍କ ମୁଁ ଅର୍ଡ଼ର କରିଦେଲି। ତ ଡେରି କରିବାକୁ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କ'ଣ ଆସିଛି ଅପଡ଼େଟ୍, କେମିତି ଅନବକ୍ସିଂ କରିବା, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆମ ଓଡ଼ିଆ ପ୍ରାଇମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ, ଆମ ଓଡ଼ିଆ ପ୍ରାଇମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନ୍ୟୁଜ୍ ଟିପ୍ସ ଅପଡ଼େଟ୍, କିଛି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ମଷ୍ଟ ମଷ୍ଟ ଜଏନ୍ କରିଦେବେ। ଆଉ କିଛି ଅର୍ନିଂ ବଗେରା କରିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ପ୍ରାଇମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲର କିଛି ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କିଛି ବକ୍ସଟି ମେଲା ହେଇକି ପଡ଼ିଛି। ଆପଣ ଦେଖିପାରୁଥିବେ, ମୁଁ ବକ୍ସକୁ ଆଣିଲି। ବକ୍ସକୁ ଆଣି ସାରିଲା ପରେ କିଛି ମୋତେ ଚକୁ ଦରକାର ପଡ଼ିଲା। ତାହେଲେ ସେ ଚକୁକୁ ବି ଆଣିକି ଆପଣଙ୍କୁ ଏଠି କିଛି ଫାଡ଼ିକି ଦେଖାଇବି ଯେ ଯାହା ମାତ୍ରାରେ ମୁଁ କିଛି ଅନବକ୍ସିଂ କରିବି ଆଜି କିଛି ଭିଡ଼ିଓ ଟିପ୍ସରେ। ତ ଆଜି ଆପଣଙ୍କୁ ଅନବକ୍ସିଂ ଭିଡ଼ିଓ ଟିପ୍ସଟି ମିଳିଛି। ତ ପ୍ରଥମ ଟିପ୍ସ ଭିଡ଼ିଓ ଆପଣ ଦେଖିପାରୁଥିବେ, ଆମର ପ୍ରଥମ ଅନବକ୍ସିଂ ରିଭ୍ୟୁ ଭିଡ଼ିଓ। ତ ଆପଣ କିଛି ଭୁଲ ଥିଲେ କ୍ଷମା କରିଦେବେ। ତ ଆପଣଙ୍କୁ ଏଇଟା ମୁଁ ମାଗିବାକୁ ଚାହୁଁଛି ଯେ ଆପଣ ଭୁଲ ଥିଲେ ମୋତେ କ୍ଷମା କରିଦେବେ, ଯାହାଫଳରେ ଆପଣଙ୍କ ସପୋର୍ଟ ଓ ଆପଣଙ୍କ ଭଲ ପାଇବା ହିଁ ମୋର କିଛି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥାଏ। ତ ଏବେ କିଛି ଦେଖିବା, ଚାଲନ୍ତୁ ଅନବକ୍ସିଂ ରିଭ୍ୟୁ ଭିଡ଼ିଓକୁ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ, କିଛି ଫ୍ଲିପକାର୍ଟର ଆଣିକି ଆସିଥିଲି, ହେଲେ ଏଠି କିଛି ଜରିଟି ଚିପଟିକି ରହିଛି। ତ ତାହେଲେ ସେଇଟା ଫାଡ଼ିବାକୁ ପଡ଼ିବ, ଯାହା ମାତ୍ରାରେ ମୁଁ କିଛି ଫାଡ଼ି ଦେଉଛି। ଆପଣ ଦେଖିପାରୁଥିବେ, ସେଟା ସେମିତି କିଛି ହେଇଗଲା କିଛି। ତାପରେ ଏବେ କ'ଣ କରିବା? ଏଇ ଯେଉଁ ଅଛି, ତ ସେଇଟାକୁ ଆମେ ଏବେ ହିଟେଇ ଦେବା, ଯାହାକୁ ଆପଣ ଦେଖିପାରୁଥିବେ, ଯାହାକୁ ଆମେ ଫୋପାଡ଼ି ଦେବା। ଆଉ ଦେଖନ୍ତୁ, ଭିତରେ ଅଛି। ତ ତାହେଲେ ବାହାର କରିବାକୁ କିଛି ମିନିଟ୍ ଲାଗିବ। ଆପଣ ଦେଖିପାରୁଥିବେ, ଏବେ ବାହାରିଗଲା। ବ୍ୟାଗଟି ଠିଆ ହେଇକି ଆପଣଙ୍କୁ ଆଖି ସାମ୍ନାରେ ଦେଖାଯିବ, ଯାହାଫଳରେ ଆପଣ କିଛି ଏଠି କାଗଜଟି ଦେଇଛି, ଏହି କାଗଜକୁ ପଢ଼ିକି ପାୱାର ବ୍ୟାଙ୍କକୁ ଚାର୍ଜ ବଗେରା ସମସ୍ତ ଜିନିଷ କରିପାରିବେ। ତ ଆପଣ ଯେବେ ବି ଅନବକ୍ସିଂ କଲି, ତ ଆପଣ ସେଇ କାଗଜ କିମ୍ବା ଯେଉଁଠି ଜିନିଷ ବି ମିଳେ, ତାକୁ ଫୋପାଡ଼ିବେ ନାହିଁ। ସେଇଠି ବହୁତ ହି ବଡ଼ ବହୁତ କାମ ଦେଇଥାଏ। ତ ଏବେ ଆମେ କ'ଣ କରିବା? ଏଇଟା ପାୱାର ବ୍ୟାଙ୍କ ତ ଦେଖିଲେ, ଏଥିରେ କିଛି ଚାର୍ଜ କର୍ଡ଼ ଦେଇଛି କି ନାହିଁ ମୁଁ ଏବେ ଢୁଣ୍ଡିବି। ଯେମିତିକି ଆପଣ ଦେଖିପାରୁଥିବେ, ଚାର୍ଜ କର୍ଡ଼ ମୁଁ ଏଇଟା ନେଲି। ତ ଚାର୍ଜ କର୍ଡ଼ ଏଇ ଭିତରେ ଅଛି, ହେଲେ ବାହାରୁନି ଭାଇ। ତ କେମିତି ବାହାର କରିବା? ଦେଖନ୍ତୁ, ଚାର୍ଜ କର୍ଡ଼କୁ ବାହାର କରିବାକୁ ହେଲେ ଏଠି କିଛି ଏଟାକୁ ବି କିଛି ଏଟାବାକୁ ପଡ଼ିବ। ଯେମିତିକି ଏଠି କିଛି ଅଠା ରହିଛି, ଚାପିକି ରହିଛି। ତାହେଲେ ଏଇ ଅଠାକୁ ମୁଁ ଏଟା ଦେଉଛି। ଆପଣ ଦେଖିପାରୁଥିବେ, ଚାର୍ଜ କର୍ଡ଼ଟି ବାହାରିଗଲା। ହେଲେ ଏଇ ଉପରେ ଯେଉଁ ଗ୍ଲାସ୍ ଗାର୍ଡ଼ଟା ରହିଛି, ଗ୍ଲାସ୍ ଗାର୍ଡ଼ କହୁଛି ଭାଇ, ଆପଣ ମାନି ନିଅନ୍ତୁ କିଛି ଜରି। ତ ଆପଣ ଦେଖନ୍ତୁ, ଏବେ ଜରିକୁ ଏଇଠି ଦେଲା। କେମିତି ଲାଗୁଛି ପାୱାର ବ୍ୟାଙ୍କ? ମୋତେ ତ ଆଇଫୋନ୍ ଭଳିଆ ଲାଗୁଛି ଭାଇ, ଆପଣଙ୍କୁ କେମିତି ଲାଗୁଛି? ଆଉ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସହ ନିହାତି ଭାବେ ଜଣାଇ। ଓଡ଼ିଆ ଫ୍ରେଣ୍ଡସ୍ଟା ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ, ନୂଆ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ।